ସ୍ୱତନ୍ତ୍ର ଆଲୋକନ କରୁଛୁ, ଏକ୍ଜାମିନେସନ ଇଭାଲୁଏସନ କରୁଛୁ କି what is the position of the strong room, କେଉଁ ଜାଗାରେ ଅବସ୍ଥିତ ଅଛି। କାରଣ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ର ପ୍ରପୋଜାଲ ଯାଏ, ସେତେବେଳେ ଇଏ ଅନୁମାନ କରିବାଟା କି ସେତେବେଳେ ଗୋଟେ ସାଇକ୍ଲୋନିକ ଷ୍ଟର୍ମ ହେବ ଆଉ କେତେ ରେନଫଲ୍ ହେବ, ସେଟା କିଏ ସଂଜ୍ଞାନକୁ ନିଅନ୍ତି ନାହିଁ। ତେଣୁ ଆମେ ଇମିଡ଼ିଏଟଲି ଗତ 24 ଘଣ୍ଟା ଭିତରେ ପହରଦିନଠୁ ଆରମ୍ଭ କରି ଆମେ ଡିଟେଲ ପ୍ରତି ଜିଲ୍ଲାପାଳମାନଙ୍କଠୁ ଡିଟେଲ ରିପୋର୍ଟ ଆଣିଲୁ କି ତାଙ୍କର କେଉଁ ଜାଗାରେ ଅବସ୍ଥିତ ଅଛି, ସୁରକ୍ଷିତ ଅଛି କି ନାହିଁ, ଯେଉଁ ଜାଗାରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଅଛି ସେଇ ଜାଗାରୁ ସୁରକ୍ଷିତ ଜାଗାକୁ ନେଇକରି ଯିବାର ଲାଗି ଦରକାର ଅଛି କି, କିମ୍ବା ଯେଉଁ ଜାଗାରେ ବର୍ତ୍ତମାନ ଅଛି ଷ୍ଟ୍ରଙ୍ଗ ରୁମ୍ ସେଇ ଜାଗାରେ ଆଉର କେଉଁ ପ୍ରକାରର ସୁଦୃଢ଼ୀକରଣ, ରେଟ୍ରୋଫିଟିଂ, ୱାଟରପ୍ରୁଫିଂ ଷ୍ଟେପ୍ସ ନେବାର ଦରକାର ଅଛି। ଏମିତି କରି 30ଟା ଜିଲ୍ଲାପାଳଙ୍କଠୁ ଆମେ ଡିଟେଲ ପ୍ରପୋଜାଲ ଗତକାଲି ପାଇଥିଲୁ। ସେଟାକୁ ଆମେ ମାନ୍ୟବର ଚୁନାବ ଆୟୋଗକୁ ପଠାଇଛୁ। କାରଣ ପୋଲ୍ଡ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ପାଖରେ ଯିବା ପାଇଁ ତାର ଗୋଟେ ନିୟମ ରହିଛି କି ସବୁ ଦଳର ଆଉ ସବୁ ପ୍ରାର୍ଥୀକୁ ସୂଚିତ କରାଯିବ, ଯାହା ବି ଇମ୍ପ୍ରୁଭମେଣ୍ଟ କରାଯିବ, ଧରନ୍ତୁ କୋଉଠି ଟାର୍ପଲିନ୍ ପଡ଼ିବ କି କୋଉଠି କ'ଣ ଯଦି ପଦକ୍ଷେପ ନେବାର ଅଛି, ଜଣାଇ କରି ହିଁ କରାଯିବ। ଆଉ ଏଇଟା ଚୁନାବ ଆୟୋଗକୁ ଜଣାଇକି ତାଙ୍କର ଆଦେଶ କ୍ରମେ କରାଯିବ। ଗତକାଲି ଆମେ ତାଙ୍କୁ ପଠାଇ ଦେଇଛୁ। ଆମେ ଆଶା କରିଛୁ କି ଆଉ ଘଣ୍ଟେ ଭିତରେ ସେ ଅନୁମୋଦନଟା ଆମେ ପାଇଯିବୁ। କିନ୍ତୁ ଯେହେତୁ ସମୟ କମ୍ ଅଛି, ରାଜନୀତିକ ଦଳର ସବୁ ପ୍ରତିନିଧିମାନଙ୍କୁ ଗତକାଲି ଗୋଟେ ଚିଠି ମାଧ୍ୟମରେ ସମସ୍ତଙ୍କୁ ସୂଚିତ କରିଦିଆଯାଇଥିଲା ଏବଂ ଜିଲ୍ଲାପାଳମାନଙ୍କୁ ଆଦେଶ କରାଯାଇଥିଲା କି ପ୍ରତି ପ୍ରାର୍ଥୀଙ୍କୁ ଲିଖିତ ଭାବରେ ଅନୁରୋଧ କରିବେ, ତାଙ୍କୁ ଜଣାଇବେ କି ଯଦି କୌଣସି ଜାଗାରେ ଧରନ୍ତୁ ବାଉଁଶ ଲଗାଇକରି ଟାର୍ପଲିନ୍ ଲଗାଇବାର ଅଛି। କେତେ ଜାଗାରେ ଏହି ପ୍ରକାରର ପ୍ରସ୍ତାବ ଆସିଛି କି ଯେହେତୁ ତେଜ ପବନ ବହିବ, ତା ସାଙ୍ଗେ ଛିଟା ମଧ୍ୟ ଆସିବ, ଆଉ ହୁଏତ ଛିଟକା ପାଣିଟା କବାଟ ତଳରୁ ଭିତରକୁ ବି ପଶିବାର ସମ୍ଭାବନା ହେଇଥାଏ। ତେଣୁ କେତେ ଜାଗାରେ କଲେକ୍ଟରମାନେ କହିଛନ୍ତି କି ଆମେ ଦରୱାଜା ସାମ୍ନାର ଦ୍ୱାର ମୁହଁରେ ବ୍ରିକ୍ ୱାର୍କ କରି କରି ତାକୁ ଏମିତି କରିଦେବୁ କି ସେଠି ପାଣି ଆଉ ଛିଟକା ବି ପଡ଼ିବ ନାହିଁ। ଅଧିକାଂଶ ଜାଗାରେ ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ଅଛି, କେତେ ଜାଗାରେ ଗ୍ରାଉଣ୍ଡ ଫ୍ଲୋରରେ ବି ଅଛି। ପୁରୀ ଗ୍ରାଉଣ୍ଡ ଫ୍ଲୋର ଅଛି, କିନ୍ତୁ ସୁରକ୍ଷିତ ଜାଗାରେ ଅଛି। ତାଙ୍କର ଯେଉଁ ହାଇ ଫ୍ଲଡ୍ ଲେଭେଲ ହେଇଥିଲା ତାଠୁ ବି ଉପରେ ଅଛି। ତ ଆମେ ପ୍ରାୟ ସବୁ ଜିଲ୍ଲାପାଳଙ୍କୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ବି କଥା ହେଇଛି, ଯେଉଁଠିକି କିଛି ବି ସମସ୍ୟା ହେବାର ସମ୍ଭାବନା ରହିଛି। ଆପଣଙ୍କୁ ସୂଚାଇବାକୁ ଚାହେଁ କି ଯେଉଁ ପ୍ରସ୍ତାବ ଆମେ ଦେଇଛୁ ମାନ୍ୟବର ଚୁନାବ ଆୟୋଗକୁ, ସେଇଥିରେ ଗୋଟେ ଜିଲ୍ଲା ହେଉଛି ଗଜପତି, ଯେଉଁଥିରେ 136 ମୋହନା ଏବଂ ପାରଳାଖେମୁଣ୍ଡି, ଏଇ ଦୁଇଟା ଷ୍ଟ୍ରଙ୍ଗ ରୁମ୍ ଯେଉଁ ଅଛି, ସେଟା ବର୍ତ୍ତମାନ ଏମ୍ଆର୍ ବଏଜ୍ ହାଇସ୍କୁଲରେ ଅଛି। କିନ୍ତୁ ସେଟା ଯେହେତୁ ଗୋଟେ ପାହାଡ଼ ତଳରେ ଅଛି, ସେଇ ଜାଗାରେ ଯଦି ବେଶୀ ବର୍ଷା ହେଲା ପାଣି ଲାଗିବାର ସମ୍ଭାବନା ରହେ। ସେଥିପାଇଁ ସେ ଜିଲ୍ଲାପାଳ ପ୍ରସ୍ତାବ ଦେଇଥିଲେ ଯେଉଁ ନୂତନ ଇଭିଏମ୍ ଗୋଡାଉନ ତିଆରି ହେଇଛି କଲେକ୍ଟରେଟ୍ ଭିତରେ, ସେଠି ସିଫ୍ଟ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବଟା ଆମେ ମାନ୍ୟବର ଚୁନାବ ଆୟୋଗକୁ ଦେଇଛୁ ଏବଂ ତାଙ୍କର ଅନୁମୋଦନ ଲାଭ ହେଲା ପରେ ତାକୁ ଆମେ ପ୍ରାର୍ଥୀମାନଙ୍କ ସମକ୍ଷରେ ଖୋଲିକରି ତାଙ୍କର ଭିଡ଼ିଓଗ୍ରାଫି କରେଇକରି ତାକୁ ଟ୍ରକ୍ ମଧ୍ୟ ଛିଡ଼ା ହେଇଛି, 4-5ଟା ଟ୍ରକ୍, କ୍ଲୋଜ୍ କଣ୍ଟେନର ଟ୍ରକ୍ ସେଠି ଛିଡ଼ା ହେଇଛି ଅଲରେଡ଼ି। ଆଦେଶ ପାଇଲା ପରେ ତାକୁ ଖୋଲିକରି ଯେଉଁ ପ୍ରକ୍ରିୟା ଅଛି ଭିଡ଼ିଓଗ୍ରାଫିର, ଲଗବୁକ୍ର ସବୁ ପ୍ରକ୍ରିୟା ପାଳନ କରି କରି ତାକୁ ଇମିଡ଼ିଏଟଲି ଆମେ ସିଫ୍ଟ କରାଇବୁ to the EVM strong room. ସେହିପରି ଜଗତସିଂହପୁର ଜିଲ୍ଲାରେ ଗୋଟେ ତାଙ୍କର ଯେଉଁ SBM college ଜଗତସିଂହପୁରରେ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଥିରେ ବାକି ସବୁ ପ୍ରଥମ ମହଲାରେ ଅଛି, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ରୁମ୍ଟା ତାଙ୍କର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଓ ଆସେମ୍ବଲି ସେଗମେଣ୍ଟର ଗ୍ରାଉଣ୍ଡ ଫ୍ଲୋରରେ ଅଛି। ତାକୁ ସେଠିକାର ଜିଲ୍ଲାପାଳ ପ୍ରସ୍ତାବ ଦେଇଛନ୍ତି ଯେ ତାଙ୍କୁ ସେ ବିଲ୍ଡିଂରେ ହିଁ ଗୋଟେ ଆର୍ଟସ ୱିଙ୍ଗ ଅଛି, ଯେଉଁଟାକି ପ୍ରଥମ ମହଲାରେ ଅବସ୍ଥିତ ଅଛି, ସେଇଥିରେ ତାକୁ ମୁଭମେଣ୍ଟ କରିବା ପାଇଁ, ସୋ that କୌଣସି ଚାନ୍ସ ନେବାକୁ ଚାହୁଁନାହାନ୍ତି କି ଯଦି ବେଶୀ ବର୍ଷା ହେଲା ତାହେଲେ ପାଣି ଯଦି ଲାଗିଲା ତାହେଲେ ସେଥିରେ ଇଭିଏମ୍ ସୁରକ୍ଷିତ ରହିବ। ତ ସେ ପ୍ରସ୍ତାବ ମଧ୍ୟ ମାନ୍ୟବର ଚୁନାବ ଆୟୋଗକୁ ଗୋଟେ ପୁରା ଟୋଟାଲ ଟେବଲ କରିକି ଆମେ ଦେଇଛୁ 30ଟା ଜିଲ୍ଲାର, ସେଟା ପଠାଇଛି। ତା ବାଦେ 14ଟା ଜିଲ୍ଲାର କିଛି କିଛି ଇମ୍ପ୍ରୁଭମେଣ୍ଟ, ଯାହା ମୁଁ କହିଲି କି କୋଉଠି କାଠ ପିଟିବେ ଖିଡ଼କି ଉପରେ, କୋଉଠି ପଲିଥିନ୍ ଲଗାଇବେ, କୋଉ ଜାଗାରେ ଦରୱାଜା ସାମ୍ନାରେ କାନ୍ଥ କରିବେ, ଯୋଉ କୁଆଡ଼ ଦ୍ୱାର ମୁହଁରେ 4 ଫୁଟିଆ କାନ୍ଥ କରିଦେଲେ ପାଣିଟା ଡାଇରେକ୍ଟଲି ମାରିବ ନାହିଁ, କି ବାରାନ୍ଦାରେ ପଲିଥିନ୍ କି ୱାଟର ବ୍ରେକ୍ କରିବା ପାଇଁ ଟାର୍ପଲିନ୍ ଦେଇପାରନ୍ତି, ସାମ୍ନାରେ ବ୍ୟାମ୍ବୁର ସ୍ଲୋପ ଦେଇକରି so that directly water hit କରିବ ନାହିଁ ବାରାନ୍ଦାରେ। ତ ଏଇ ବିଭିନ୍ନ ପ୍ରକାରର ସେଠିକାର ଯୋଉ ଲୋକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର R&B ଅଛନ୍ତି, ସେମାନେ ହେଉଛନ୍ତି ଅଧିକାରୀ ଯିଏକି ପ୍ରକୃତ ନିଷ୍ପତ୍ତି କରିପାରିବେ କୋଉ ହିସାବରେ ଆମେ ଲଗେଇବା, କାରଣ ପବନ ମଧ୍ୟ ତେଜ ସ୍ପିଡରେ ଆସିବ, ତ ଆପଣ ବାଉଁଶ ବାନ୍ଧିଲେ ବି ବିଶେଷ କିଛି ଲାଭ ନ ହେଇପାରେ। ସେଥିପାଇଁ ଯୋଉଟା ପକ୍କା ତରିକା ଅଛି ସେ ତରିକାରେ ସୁରକ୍ଷିତ କରିବାର ଆମର ପ୍ରସ୍ତାବ ରହିଛି। ଏମିତି 14ଟା ଜିଲ୍ଲା ପ୍ରସ୍ତାବ ଦେଇଛନ୍ତି ଯେଉଁମାନେ କି ରେଟ୍ରୋଫିଟିଂ ଆଉ ୱାଟର ପ୍ରୁଫିଂ କରିବାକୁ ଚାହୁଁଛନ୍ତି। କୋରାପୁଟର ଲକ୍ଷ୍ମୀପୁର, ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା, ବିଷମକଟକ ଏବଂ ଗୁଣପୁର, ଗଞ୍ଜାମର ସେ 13ଟା ଏସି ସବୁ, ଖୋର୍ଦ୍ଧାରେ ଭୁବନେଶ୍ୱରର 7ଟା ଆଉ ଚିଲିକାର ଗୋଟେ, କଟକରେ ବୋଷ ଅବସ୍ଥିତ जो ବାଙ୍କି और ଆଠଗଡ଼ और କଟକ ସ୍ଥିତ ବୋଷର जो ଷ୍ଟ୍ରଙ୍ଗ ରୁମ୍ ଅଛି ସେଇଠି, ଅନୁଗୁଳରେ 3ଟା ଷ୍ଟ୍ରଙ୍ଗ ରୁମ୍, ଭଦ୍ରକରେ 7ଟା, ମୟୂରଭଞ୍ଜରେ 9ଟା, କେନ୍ଦୁଝରରେ ଗୋଟେ ଆନନ୍ଦପୁର, ଅନୁଗୁଳରେ ଛେନ୍ଦିପଡ଼ା ଆଉ ଆଠମଲ୍ଲିକ, ସମ୍ବଲପୁରରେ ରେଢ଼ାଖୋଲ ଆଉ କୁଚିଣ୍ଡା, ସୁନ୍ଦରଗଡ଼ରେ ରାଜଗାଙ୍ଗପୁର, ଝାରସୁଗୁଡ଼ାରେ ବ୍ରଜରାଜନଗର ଏବଂ ଝାରସୁଗୁଡ଼ା, ବରଗଡ଼ରେ RMC godown Padampur. ଏତିକିଟା ପ୍ରସ୍ତାବ ଆସିଛି ଯୋଉଠିକି ସେମାନେ କିଛି ଇମ୍ପ୍ରୁଭମେଣ୍ଟ, ୱାଟର ପ୍ରୁଫିଂ, ରେଟ୍ରୋଫିଟିଂ କରିବାକୁ ଚାହୁଁଛନ୍ତି। ଅନ୍ୟ ଜିଲ୍ଲାପାଳମାନେ କହିଛନ୍ତି କି ଆମର କିଛି ଅସୁବିଧା ନାହିଁ, କୌଣସି ମୁସ୍କିଲ ନାହିଁ। ଦ୍ୱିତୀୟ ଗୋଟେ ପ୍ରସଙ୍ଗଟା କାଲିଠୁ ଚର୍ଚ୍ଚା ବିଚର୍ଚ୍ଚା ରହିଛି, ଟିଭି ମାଧ୍ୟମ ଗଣମାଧ୍ୟମରେ ବି ପ୍ରକାଶିତ ହୋଇଛି। ଆମେ କାଲି ପ୍ରସ୍ତାବ ଦେଇଥିଲୁ କି ଯୋଉ ଫଣି ଆସୁଛି ତାକୁ ଦୃଷ୍ଟି ରଖିକରି ରାଜ୍ୟର ଯୋଉ ସ୍କ୍ରିନିଂ କମିଟି ଅଛି ମୁଖ୍ୟ ଶାସନ ସଚିବର, ସେ ଗୋଟେ ପ୍ରସ୍ତାବ ଦେଇଥିଲେ MCC କୁ ଲିଫ୍ଟ କରିବା ପାଇଁ। ସେଟା ଆମେ ମାନ୍ୟବର ଚୁନାବ ଆୟୋଗକୁ ଦେଇଥିଲୁ। ତା ସାଙ୍ଗରେ ଯୋଉ ପାଟକୁରା ନିର୍ବାଚନ ଥିଲା ତାକୁ ବି ଅନୁରୋଧ କରିଥିଲେ କି ମାନ୍ୟବର ଚୁନାବ ଆୟୋଗ ଫନିକୁ ସଂଜ୍ଞାନକୁ ନେଇକରି ଏହା ଉପରେ ଉଚିତ ନିଷ୍ପତ୍ତି କରନ୍ତୁ। ଏ ଦୁଇଟା ପ୍ରସ୍ତାବଟିକୁ ଆମେ ମାନ୍ୟବର ଚୁନାବ ଆୟୋଗକୁ ପଠାଇଥିଲୁ। ମାନ୍ୟବର ଚୁନାବ ଆୟୋଗ ବର୍ତ୍ତମାନ ଯାଏ ଯୋଉ ଆଚାର ସଂହିତା ଥିଲା ତାକୁ 11ଟି ଜିଲ୍ଲାରେ ଲିଫ୍ଟ କରିବା ପାଇଁ ଆଦେଶ କରିଛନ୍ତି, ଯୋଉ ପ୍ରସ୍ତାବରେ ଥିଲା to facilitate speedy rescue, relief and restoration activities to successfully face cyclone Fani. ଏଇ 11ଟା ଜିଲ୍ଲାଟି ହେଲା ପୁରୀ, ଜଗତସିଂହପୁର।
ଆପଣ ଦେଖୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଏବଂ ଯେହେତୁ ବାତ୍ୟା ଫନି ମାଡ଼ି ଆସୁଛି, ତେଣୁ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଇଭିଏମ୍ର କିଭଳି ସୁରକ୍ଷା ନିଆଯାଇପାରିବ ସେ ସମ୍ପର୍କରେ ସେ ସୂଚନା ଦେଉଥିଲେ। ତ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ସ୍ଥାନରେ ରହିଛି କି ନାହିଁ, ଯେହେତୁ ଷ୍ଟ୍ରଙ୍ଗ ରୁମ୍ ଭିତରେ ଇଭିଏମ୍, ଭିଭିପ୍ୟାଟ୍ ରଖାଯାଇଛି, ତେଣୁ ସେସବୁର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ, ପ୍ରତି ଜିଲ୍ଲାପାଳଙ୍କୁ ରିପୋର୍ଟ ଏନେଇ ମଗାଯାଇଛି ଏବଂ ସବୁ ଜିଲ୍ଲାପାଳଙ୍କ ସହିତ ସେ କଥା ମଧ୍ୟ ହୋଇଛନ୍ତି, ଯାହା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ସୂଚନା ଦେଉଥିଲେ।